ନାହିଁ। ତ ବି ଗ୍ରେଟଫୁଲ୍, ଧନ୍ୟ ମନେ କରନ୍ତୁ କି ଆପଣଙ୍କ ଛୁଆଟେ ଆପଣଙ୍କୁ ବାଛିଛି। ଯେବେ ଆପଣ ଗର୍ଭାବସ୍ଥାରେ ରହିଲେ, ତାକୁ ଗର୍ଭ ସଂସ୍କାର ଦିଆଯାଏ। ଗର୍ଭ ସଂସ୍କାର କାହିଁକି? ଗର୍ଭରେ ଥିଲା ବେଳକୁ ଯେଉଁ ସଂସ୍କାରଟା ଦିଆଯାଏ, ସେଟା ଗର୍ଭ ସଂସ୍କାର। ଆଉ ଗୋଟେ ଆତ୍ମାର ମାନେ ତାର ଜର୍ଣ୍ଣିଟା ଷ୍ଟାର୍ଟ ହେଇଯାଏ 2-3 ମାସ ଗର୍ଭାବସ୍ଥା ପୂର୍ବରୁ ଷ୍ଟାର୍ଟ ହୁଏ। ତ ଯେତେବେଳେ ଗର୍ଭାବସ୍ଥା ଧାରଣ କରନ୍ତି, ସେ ଯାହା ଆପଣ ତା ଯେମିତି ଅଭିମନ୍ୟୁଙ୍କ କଥା ତ ଆପଣ ଶୁଣିଥିବେ, ମାନେ ଶକ୍ତ ହେଇଥାନ୍ତି। ଯଦି ମୁଁ ତାକୁ ମାନେ ଠିକ ସଂସ୍କାରଟା ଦେଇଥାନ୍ତି, ମେ ବି ମୋତେ ସିଏ ଆଜି ମୋତେ ମାନେ ମୁଣ୍ଡରେ ବସେଇକି ରଖିଥାନ୍ତା, ମୋତେ ଫୁଲ ଚନ୍ଦନ ଦେଇକି ପୂଜା କରିଥାନ୍ତା। ମୋର ହିଁ ଭୁଲ। ଆଉ ମୁଁ ଆଜ ଏ ପ୍ୟାରେଣ୍ଟିଂ କୋଚ୍, ମାନେ ମୁଁ କହିବି କି ଯେ ପ୍ୟାରେଣ୍ଟିଂଟା କେବେ ବି ପରଫେକ୍ସନ୍ ନୁହଁ କି ମୋ ଛୁଆ କ'ଣ ପିନ୍ଧିବ, ଛୁଆ କ'ଣ ଖାଇବ, ଛୁଆ କେମିତି ଦେଖାଯିବ, ସେଟା ନୁହଁ। ପ୍ୟାରେଣ୍ଟିଂ ହେଉଛି ଛୁଆକୁ ବୁଝିବା। Parenting is all about understanding, not perfection. ଆଉ ପ୍ୟାରେଣ୍ଟିଂ ମାନେ ନୁହଁ କି ଆପଣ ଛୁଆକୁ ସୁଧାରିବେ। ପ୍ୟାରେଣ୍ଟିଂ ମାନେ ହେଉଛି କି ଆପଣ ନିଜକୁ ସୁଧାରିବେ, ନିଜ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବେ, ନିଜେ କେମିତି ଛୁଆ ସହିତ ବିହେଭ୍ କରିବେ, ନିଜେ କେମିତି ଛୁଆ ସହିତ କଥା ହେବେ। ତାପରେ ଏଇ ଯେଉଁ ଘର ହିଁ ବିଦ୍ୟାଳୟର କାର୍ଯ୍ୟକ୍ରମଟା, ମାନେ ଆପଣ ଘର ବିଦ୍ୟାଳୟ କେବେଠୁ? ଗର୍ଭ ଅବସ୍ଥାରୁ ଆରମ୍ଭ କରିକି 5 ବର୍ଷ ପର୍ଯ୍ୟନ୍ତ ଛୁଆ ଆପଣଙ୍କ କଣ୍ଟ୍ରୋଲରେ। ଗର୍ଭାବସ୍ଥାର ପୂର୍ବରୁ ଶାସ୍ତ୍ରରେ ଏହା ବି ଉଲ୍ଲେଖ ଅଛି କି ଯେମିତି ମୁଁ ସ୍ପିରିଚୁଆଲିଟି କଥା କହିବି, ଯଦି ଆପଣଙ୍କ ଛୁଆଟେ ପାଇଛନ୍ତି, ସେଇ ଯେଉଁ ଆତ୍ମାଟା ଆପଣଙ୍କୁ ବାଛିଛି, ଆପଣ ଛୁଆକୁ ବାଛି ନାହାନ୍ତି। ଆପଣ ଠିକ ସଂସ୍କାରଟା ପାଇଥାନ୍ତା, ମେ ବି ସେ ଜିନିଷ ସେ ରେସ୍ପନ୍ସିବଲ୍ ହେଇଥାନ୍ତା ତା ଦେହ, ତାର ଦେଶ ପାଇଁ, ତା ସମାଜ ପାଇଁ ତାର କର୍ତ୍ତବ୍ୟ କ'ଣ। ତ ଆମେ ମା ବାପା ହିସାବରେ ଆମ କର୍ତ୍ତବ୍ୟ ଏହା କି ଯଦି ଆମେ ଛୁଆଟେ ଜନ୍ମ କରିବା, ତ ସିଏ ସମାଜକୁ କେଉଁ ପ୍ରକାର ରେସ୍ପନ୍ସିବିଲିଟି ନେଇଛି, ସମାଜର କ'ଣ, ସେ କ'ଣ ପାଇଁ ସେ ଜନ୍ମ ହେଇଛି, ମାନେ ସେ ସମାଜ ପାଇଁ ସେବା କରିବା ପାଇଁ ଜନ୍ମ ହେଇଛି ନା ଏମିତି ଜନ୍ମ କରିକି ଆପଣ ଛାଡ଼ିଦେବେ ଯେ ସେ ଯାଇକି ଆଗକୁ ଆପଣଙ୍କୁ ପଚାରିବନି, ବୃଦ୍ଧାଶ୍ରମରେ ଛାଡ଼ିବ। ତ ଆପଣ କେତେ ଦୂର ତକ ଦାୟୀ, ସେ ଜିନିଷ ଆପଣ ନିଜକୁ କ୍ୱେଶ୍ଚିନ୍ କରନ୍ତୁ କି ଯଦି ମୋ ୱାର୍କିଂ ଓମେନ୍, ମାନେ ମୁଁ ବି କାମ କରେ, ମୋ ଛୁଆକୁ ସମ୍ଭାଳେ, ତ ମୁଁ ଯେଉଁ ଟାଇମ୍ରେ ମୁଁ କର୍ମକ୍ଷେତ୍ରରେ ଥାଏ, ମୋ ଛୁଆ କ'ଣ କରୁଛି ମେ ବି ମୁଁ ଭୁଲି ଯାଇଥାଏ। କିନ୍ତୁ ମୋର ସେଇଟା ପ୍ରଥମ ପ୍ରାୟୋରିଟି ବା ପ୍ରଥମ ମାନେ ଆବଶ୍ୟକତା ରହିବା ଦରକାର କି ମୋ ଛୁଆ କ'ଣ କରୁଛି, ଛୁଆ କାହା ସହିତ ଅଛି, ଛୁଆ କାହା ସହିତ କ'ଣ ଶିଖୁଛି, ଘରେ କିଏ ଅଛନ୍ତି, ଜେଜେମା ଜେଜେବାପାଙ୍କ ପାଖରେ ଅଛନ୍ତି ନା ମୁଁ କାହା ହାତରେ ଗୋଟେ ମୋ ଛୁଆର ଜିମ୍ମା ଧରେଇ ଦେଇଛି, ଯିଏ ଖାଲି ଫୋନ୍ ଦେଖୁଛି ଯେ ୟା।